ତ ଦର୍ଶକ ବନ୍ଧୁ, ଆଜି ଆମେ ପୋଟଳ ଡାଳରୁ ଚାରା କରିବା। ଆକ୍ଚୁଆଲି କ'ଣ ହେଲା, କାହିଁକି ମାଇଣ୍ଡ ସେଟଅପ୍ଟି ମୁଁ ନେଲି, ଯେତେବେଳେ ମୁଁ ଆଜି ବାଡ଼ିରେ ବୁଲୁଥିଲି, ଯେହେତୁ ମୁଁ ପୋଟଳ ଚାଷ କରେ, ସୋ ପ୍ରିଭିୟସ୍ ଇୟର୍ରେ ଯେଉଁ ପୋଟଳ ଚାଷ କରିଥିଲି, ଦେଖିଲି ଏଠି ଅନାବନା ଜାଗାରେ ପୋଟଳ ଗଛଟି ମାଡ଼ିଛି। ସୋ ଯେହେତୁ ଏବେ ବହୁତ କୃଷକ ଏବଂ କୃଷିବିତମାନେ କହୁଛନ୍ତି ଯେ ପୋଟଳ ଡାଳରୁ ଯେଉଁ ଚାରାଟି ପ୍ରସ୍ତୁତ କରିକି ଆପଣ ଲଗାଇବେ, ସେଥିରେ ବହୁତ ଶୀଘ୍ର ଫଳ ଧାରଣ କରୁଛି ବା ଫଳ ଆସୁଛି। ଚେରରୁ କଲେ ଆପଣଙ୍କର ଟାଇମିଂ ଲାଗୁଛି, ଗଛ ହେବା ପାଇଁ ପାଖାପାଖି ମାସେ ଲାଗିଯାଉଛି। ସୋ ଏମିତି ଚାରା ପକାଇକି କଲେ ଆପଣଙ୍କର ଶୀଘ୍ର ଗ୍ରୋଥ୍ ହେଉଛି ଏବଂ ଫଳ ମଧ୍ୟ ଶୀଘ୍ର ଆସୁଛି। ସୋ ଏଠି ଗୋଟେ ପୋଟଳ ଅଲରେଡ଼ି କଷି ହେଇଛି, ତଥାପି ଆମେ ଏଇ ଚାରାଟିକି ନେବା ଏବଂ କୋସିସ କରିବା ଏଇ ଚାରାରୁ ଆମେ ଏଇ ଗଛଟିରୁ ଆମେ ଚାରା ପ୍ରସ୍ତୁତ କରିବା ଏବଂ ସମ୍ପୂର୍ଣ୍ଣ ପ୍ରଣାଳୀ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଯେହେତୁ ସେମାନେ କହୁଛନ୍ତି ଯେ ପାକଳ ହେଇଥିବା ଚେର ଡାଳ ଆପଣ ବ୍ୟବହାର କରିପାରିବେ, ସୋ ଆମେ ଏଇ ନର୍ମାଲ୍ ଡାଳକୁ ଦେଖି ବ୍ୟବହାର କରିବା। ଆପଣ ଦେଖିବେ କ'ଣ ଆକ୍ଚୁଆଲି ହେଉଛି। ସେ ଦେଖିବା ଏହାର ମୂଳ କେଉଁଠି ଅଛି, ୟା ମୂଳ ସହ ନେଇକି ଯିବା। ୟା ମୂଳ କୁଆଡ଼େ ଗଲା? ମୂଳକୁ ଉପାଡ଼ିକି ନେଇକି ଯିବା। ଏଇ ହେଉଛି ତା ମୂଳ ଆସିଗଲା। ମୂଳଟି ପାଇଗଲେ। ଏବେ ଯିବା ଆମେ ଚାରା ପ୍ରସ୍ତୁତ କରିବା। ଏବଂ ଏଠି ଦେଖନ୍ତୁ, ମୋର ଅନ୍ୟାନ୍ୟ ଚାରା ସବୁ ପଡ଼ିଛି, ଆମର ଅମୃତଭଣ୍ଡା ଏବଂ ଥାଇଲାଣ୍ଡ ବରକୋଳି ମଧ୍ୟ ପଡ଼ିଛି, ଭେଣ୍ଡି ପଡ଼ିଛି। ସୋ ଏବେ ଆମେ ଏହାକୁ ପ୍ରସ୍ତୁତ କରିବା। ଏହାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଏବଂ ଯେହେତୁ ଏଇଟା ଆମର ଗୋଟେ ଏକ୍ସପେରିମେଣ୍ଟ, ଆମେ ନେକ୍ସଟ 15 ଦିନ ଭିତରେ ପୁଣି ଏହାର ରେଜଲ୍ଟ ଆମେ ଜାଣିବା। ଏତିକି ଡାଳ ମୁଁ ସଂଗ୍ରହ କରିକି ଆଣିଛି। Then go for the next. So ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କିଛି ଚେରରୁ ମଧ୍ୟ ମୁଁ ସଂଗ୍ରହ କରିଛି ଚାରା, ଯାହାକି ଛୋଟ ଛୋଟ ପତ୍ର ମାରିଛି, ଟିକେ ଟିକେ କୁଆଁ ମାରିଛି। ଚେରକୁ ଟିକ୍ ଟିକ୍ କରି କାଟିଛି ଗଣ୍ଠି ହିସାବରେ। ଯେଉଁ ଗୋଟେ ଗଣ୍ଠି ବାହାରିଛି, ସେଇଠୁ ହୁଏତ ବାହାରିପାରେ ଏବଂ ଟେଷ୍ଟିଂ ପର୍ପଜ୍ରେ ନେଇଛନ୍ତି। ଦେନ୍ କିଛି ଡାଳ ମଧ୍ୟ ରଖିଛି କାଟିକି। ୟାକୁ ଆମେ ଏକ୍ସପେରିମେଣ୍ଟରେ ହିସାବରେ ଲଗେଇବା ଏବଂ 10-15 ଦିନ ପରେ ଦେଖିବା ଏ ରେଜଲ୍ଟ କ'ଣ ହେଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆକ୍ଚୁଆଲି ସେମାନେ କହୁଛନ୍ତି ଯେ ପାକିଳିଆ ଡାଳରୁ ହେବା ଦରକାର। ଯଦି ପାକିଳିଆ ଡାଳ ନାହିଁ, ତାହେଲେ ଆମେ ଗୋଟେ କଞ୍ଚଡ଼ା ଡାଳରେ ଏବେ ପରୀକ୍ଷା କରୁଛନ୍ତି। ପ୍ରଥମେ କ'ଣ କରିବେ? ତିନି ଗଣ୍ଠିଆ, ତିନି ଗଣ୍ଠିରେ 1, 2, 3, ତିନୋଟି ଗଣ୍ଠି ଛାଡ଼ିକି ଆପଣ କାଟିବେ। ମୁଁ ଟିକେ ବଡ଼ କରିଦେଇଛି, ନୋ ଇସ୍ୟୁ। ସୋ ତିନୋଟି ଗଣ୍ଠି ଛାଡ଼ି କାଟିବେ ଏବଂ ଏହାକୁ ବିଶୋଧନ କରିବେ। ସାଫ୍ ବୋଲି ଯେଉଁ ଫଙ୍ଗିସାଇଡ଼୍ ଅଛି ବା ଫଞ୍ଜିସାଇଡ଼୍ ଯେଉଁଟା କହୁଛି କବକନାଶକ, ତାକୁ କ'ଣ କରିବେ? 1 ଲିଟର ପାଣିରେ 2ରୁ 2.5 ଗ୍ରାମ ସାଫ୍ ପାଉଡ଼ର ପକାଇବେ। ସୋ ଇଏ ହେଉଛି ସାଫ୍, ଯେଉଁଟା କହୁଥିଲି ମୁଁ ପୂର୍ବରୁ ଫଞ୍ଜିସାଇଡ଼୍। ସାଫ୍ ଫଞ୍ଜିସାଇଡ଼୍ରେ ଆପଣଙ୍କର କାର୍ବନଡାଇଜିମ୍ 12% ଏବଂ ମାନକୋଜେବ୍ 63% WP ଅଛି। ସୋ ଏହାକୁ ଆପଣ 1 ଲିଟର ପାଣିରେ 2.5ରୁ 3 ଗ୍ରାମ ମିଶେଇକି ପାଣି କରିଦେବେ। ଦେନ୍ ଏଇ ଡାଳ ଏବଂ ଯେଉଁ ଚେର ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାକୁ ସେଥିରେ 10-15 ମିନିଟ୍ ପାଇଁ ଭେଦେଇକି ରଖିବେ। ଦେନ୍ ଖୋଲିକି ମଧ୍ୟ 10-15 ମିନିଟ୍ ପାଇଁ ରଖିବେ। ଏହା ହେଉଛି ଗୋଟେ ବିଶୋଧନ। ଏହାଦ୍ୱାରା ଫଙ୍ଗିସାଇଡ଼୍ ଜନିତ ବା କବକ ଜନିତ ଯେଉଁ ମୂଳ ପଚିଯିବା, ଡାଳ ପଚିଯିବା, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ସୋ ଏବେ ଆମେ ସେୟାକୁ କରିବା। ଭିଡ଼ିଓ ଟିକେ ପଜ୍ କରିବି, ଦେନ୍ ଯେହେତୁ ଗୋଟିଏ ହାତରେ ସୁଟିଂ କରୁଛି, ଭିଡ଼ିଓ ଟିକେ ପଜ୍ କରିବି, ଦେନ୍ ପୁଣି ଷ୍ଟାର୍ଟ କରିବି। ସୋ ସାଫ୍ର ଦ୍ରବଣଟି ଏଇଭଳି ହେଇଯିବ। ମାନକୋଜେବ୍ ଏବଂ କାର୍ବନଡାଇଜିମ୍ ଯେକୌଣସି କମ୍ପାନୀ ଆପଣ ନେଇପାରିବେ, ମୋ ପାଖରେ ସାଫ୍ ଅଛି। ସୋ ଦେନ୍ ଏକୁ ଆପଣ ଏ ଯେଉଁ କାଟିଥିବା ଡାଳକୁ 15 ମିନିଟ୍ ପାଇଁ ଏଥିରେ ଭେଦେଇକି ରଖିଦିଅନ୍ତୁ, ଡାଳ ଏବଂ ଚେର। ଯେକୌଣସି ଗଛ କିମ୍ବା ମଞ୍ଜି ଆପଣ ଲଗାଉଛନ୍ତି, ତାକୁ ପ୍ରଥମେ ବିଶୋଧନ କରିକି ଲଗାଇଲେ ସେଥିରେ ରୋଗ ପୋକ ନିୟନ୍ତ୍ରଣ ରୁହନ୍ତି, ରୋଗ ପୋକ ଏତେ ଲାଗନ୍ତି ନାହିଁ। ଠିକ୍ ଅଛି। ଏଇଭଳି ଆପଣ ଭେଦେଇକି ରଖିଦିଅନ୍ତୁ 10-15 ମିନିଟ୍, ଦେନ୍ ଖୋଲିକି ମଧ୍ୟ 10-15 ମିନିଟ୍ ରଖିବେ, ଯାହାଦ୍ୱାରା କି ଯାହା ଲାଗିଥିବ ସେଥିରେ ସେ ଶୁଖିଯିବ ଏବଂ ଲାଗିକି ରହିବ। ଦେନ୍ ଲାଷ୍ଟରେ କ'ଣ କରିବେ? ପାଣିକି ମଧ୍ୟ ସେଇ ଯେଉଁଠି ଲଗାଇବା ଆମେ ଗଛ ବା ଯେଉଁଠି ଚାରା ପ୍ରସ୍ତୁତ କରିବା, ତା ଭିତରେ ଢାଳିଦେବା। ଦେନ୍ ଆଉ ଗୋଟେ ଜିନିଷ ଆପଣଙ୍କ ଦରକାର ଦର୍ଶକ ବନ୍ଧୁ, ରୁଟ୍ ହର୍ମୋନ୍ ବା ରୁଟିଂ ହର୍ମୋନ୍ ଯେଉଁଟା କୁହାଯାଉଛି। ଆପଣ ଯେକୌଣସି କମ୍ପାନୀର ନେଇପାରିବେ, ମୋ ପାଖରେ ଅଛି ରୁଟ୍ ଜେନ୍। ନେକ୍ସଟ ଏବେ କ'ଣ କରିବେ? ଆଗେ ଝରା ସାହାଯ୍ୟରେ ପାଣି ଦେଇଦେବେ। ପାଣି ଦେଲା ପରେ ଗଛ ଲଗାଇବା ପାଇଁ ଇଜି ହେବ।
ନହେଲେ ଆପଣ ଯେଉଁ ଗାତ କରିବେ ସେ ବନ୍ଦ ହେଇଯିବ। ସେ ଆଗେ ଝରା ସାହାଯ୍ୟରେ ପାଣି ଦେଇଦିଅନ୍ତୁ ଭଲିକି ଭେଦେଇକି। ତାପରେ କ'ଣ କରିବେ, ରଡ଼୍ କିମ୍ବା କାଠି ସାହାଯ୍ୟରେ 2ରୁ 3 ଇଞ୍ଚ ଗାତ କରିଦେବେ ଗୋଟେ ଗୋଟେ ମଝିରେ। ଠିକ୍ ଅଛି, ଏଇଭଳି ଗାତ କରିଦେବେ। ଏଠି କ'ଣ କରୁଛି, ରୁଟ୍ ଜେନ୍ ଯେଉଁ ରୁଟିଂ ହରମୋନ୍ ଅଛି, କିଛି ପାଉଡ଼ର ମୁଁ ଏଥିରେ ଖୋଲି ଦେଇଛି, କାହିଁକିନା ଆମେ ଯେହେତୁ ଲଗେଇବା ଗୋଳେଇକି, ସୋ ଓଦା ଥିବ, ପାଉଡ଼ରଟି ଖରାପ ହେଇଯିବ। ସୋ ଆପଣ ଗୋଟେ ଅଲଗା ଜାଗାରେ ତାକୁ ବାହାର କରିକି ଏଇଭଳିଆ ଯେଉଁଠି ଗାତ କରିଛନ୍ତି ନେଇକି ପୁସ୍ କରିଦେବେ। ଆଗେ ଚେର ଗୁଡ଼ାକ ଲଗେଇବା, ଦେନ୍ ତା ଦେହରେ ଡାଳ ବି ଲଗେଇବା, ଦେଖିବା କେଉଁଟା ସକ୍ସେସ୍ ହେଉଛି। ଠିକ୍ ଅଛି, ଚେର ଯେତେବେଳେ ଲଗେଇବେ ପୁରା ଲଗେଇଦେବେ, ପୁରା ଭିତରକୁ ପେଲିଦେବେ, ଏଇଭଳି କଭର୍ ହେଇକି ରହିବା ଦରକାର। ସେଭଳି ଆଉ ଗୋଟେ ଚେର ଲଗେଇବା। ଦେନ୍ ଏଇ ଛୋଟ ପିସ୍ ଚେର ଗୁଡ଼ାକ ବି ଲଗେଇବା, ଦେଖିବା ତ ରୁଟ୍ ଜେନେରେଟ୍ ହେଉଛି କି ନାହିଁ। ଏବେ ଡାଳ ଏବଂ ଚେର ଲଗା ସରିଗଲା। ଏଇଭଳି ଆପଣ ଲଗେଇଦେବେ। ଲଗେଇ ସାରିଲା ପରେ ଯେଉଁ ଦ୍ରବଣ ଆମର ପ୍ରସ୍ତୁତ କରିଥିଲେ ସାଫ୍ର, ତାକୁ ଆମେ ଏଥିରେ ଦେଇଦେବା। ଆଉ ଫଙ୍ଗାଲ ଇନଫେକ୍ସନ୍ ହେବନି ବା ଚେର ଯେଉଁ ପଚିଯାଏ ସେ ଆଉ ପଚିବ ନାହିଁ। ତାପରେ ଦେଖିବା 15 ଦିନ ପରେ କ'ଣ ହେଉଛି, ଗଛ ମରୁଛି କି ବଞ୍ଚୁଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଏ ପ୍ରୋସିଡ଼ିଓରଟି ଜାଣିଥାନ୍ତୁ। ଆପଣଙ୍କ ବାଡ଼ିରେ ଯଦି ପୋଟଳ ଚାରା ଅଛି ତାହେଲେ ଏଇଭଳି ତାକୁ, ପୋଟଳ ଗଛ ଅଛି ତାହେଲେ ଏଇଭଳି ତାକୁ ଚାରା ପ୍ରସ୍ତୁତ କରିପାରିବେ ଏବଂ ବିକି ମଧ୍ୟ ପାରିବେ। ଏଇଭଳି ଚାରା ମାଇ ଚାରା 20 ଟଙ୍କା ଏବଂ ଅଣ୍ଡିରା ଚାରା 20 ଟଙ୍କା ମଧ୍ୟ ବିକ୍ରି ହେଉଛି। ଆଉ ଏଥିରେ ଇଜି ହେବ ଦର୍ଶକ ବନ୍ଧୁ, ଆପଣ ମାଇ ଅଣ୍ଡିଆ ଅଲଗା ଅଲଗା ପକାଇ ପାରିବେ, କାହିଁକିନା ଯେଉଁ ଗଛରୁ ଡାଳ ଆପଣ ଆଣିବେ ଆପଣ ଜାଣିଥିବେ ସେ ଗଛର ଅଣ୍ଡିଆ କି ମାଇ, ଚେରରୁ ସିନା ଜାଣି ହେବନି ଅଣ୍ଡାଳି ଅଣ୍ଡାଳିକି, କିନ୍ତୁ ଜାଣିପାରିବେ ଗଛରୁ। ସୋ I think best ହେବ। ଆପଣଙ୍କ ମତ କ'ଣ ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବଂ ୱାଟରିଂ ଡେଲି ପାଣି ଦେବେ, ଏଇଭଳି ଛାଇ ଜାଗାରେ ରଖିବେ, ନହେଲେ ଯଦି ଗ୍ରୀନ୍ ପାଲ ସେଡ଼୍ ଅଛି ଆପଣଙ୍କର ତାହେଲେ ସେଡ଼୍ ମଧ୍ୟ ରଖିପାରିବେ। ଠିକ୍ ଅଛି, ଇଏ ହେଲା ପ୍ରୋସିଡ଼ିଓର। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।